ଅରୁଣ ଦେ ସ୍ମୃତି ପରିଷଦ ଆନୁକୂଲ୍ୟରେ ନବବର୍ଷରେ ଶ୍ରୀ ଦେଙ୍କ ମଲ୍ଲିକାଶପୁର ବାସଭବନ ପରିସରରେ ପୂର୍ବାହ୍ନରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ନୀଳଗିରି ଗଡ଼ଜାତ ଆନ୍ଦୋଳନର ଅନ୍ୟତମ ବିପ୍ଳବୀ ନେତା ସ୍ବର୍ଗତ ଗୋଲକନାଥ ଦେଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଏବଂ ବିଶିଷ୍ଟ ଜନନେତା ଜଗନ୍ନାଥ ଜୀଙ୍କ ପାଇଁ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଗୋଲକନାଥଙ୍କ ପ୍ରତିମୂର୍ତ୍ତିକୁ ବାଲେଶ୍ୱର ବିଧାୟକ ସ୍ୱରୂପ ଦାସ, କର୍ଣ୍ଣେଲ ଶରତ ମହାପାତ୍ର, ଆଇନଜୀବୀ ଶରତ ମହାପାତ୍ର ପ୍ରମୁଖ ମିଳିତ ଭାବରେ ଉନ୍ମୋଚନ କରିଥିଲେ। ଏହି ଉପଲକ୍ଷେ ଆୟୋଜିତ ସ୍ମୃତିଚାରଣ ସଭାରେ ଗୋଲକନାଥଙ୍କ ସୁକନ୍ୟା ଡକ୍ଟର ବାସନ୍ତୀ ଦେ ଚକ୍ରବର୍ତ୍ତୀ ଅଧ୍ୟକ୍ଷତା କରି କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ପ୍ରତି କିଭଳି ଭାବରେ ପୂଜ୍ୟ ପୂଜାର ବ୍ୟତିକ୍ରମ ହେଉଛି ସେ ସମ୍ପର୍କରେ ଆଲୋଚନା କରି ନିଜର ପିତା ସ୍ୱର୍ଗତ ଗୋଲକନାଥ ଏବଂ ଜଗନ୍ନାଥଜୀଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ମୃତି ପରିଷଦର କାର୍ଯ୍ୟକାରୀ ସଭାପତି ବିଷ୍ଣୁପ୍ରସାଦ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସଭା କାର୍ଯ୍ୟକୁ ବରିଷ୍ଠ ସାମ୍ବାଦିକ ତଥା ପରିଷଦର ଉପଦେଷ୍ଟା ରଞ୍ଜନ ବାଗ ସଞ୍ଚାଳନ କରିଥିଲେ। ଉଦ୍ଘାଟକ ବିଧାୟକ ଶ୍ରୀ ଦାସ ଉଦ୍ବୋଧନ ଦେଇ ଗୋଲକନାଥଙ୍କ ଭଳି ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବାର ସୌଭାଗ୍ୟ ତାଙ୍କୁ ମିଳିଥିବାରୁ ସେ ଗୌରବାନ୍ୱିତ ହୋଇଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। କର୍ଣ୍ଣେଲ ମହାପାତ୍ର ଏବଂ ଆଇନଜୀବୀ ଶ୍ରୀ ମହାପାତ୍ର ପ୍ରମୁଖ ସ୍ୱାଧୀନତା ସଂଗ୍ରାମରେ ମଲ୍ଲିକାଶପୁରର ଅବଦାନ ସମ୍ପର୍କରେ ଆଲୋଚନା ସଙ୍ଗେ ସଙ୍ଗେ ଗୋଲକନାଥ ଏବଂ ଜଗନ୍ନାଥଜୀ କରିଯାଇଥିବା ବିଭିନ୍ନ ଗଠନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏତଦ୍ଭିନ୍ନ ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ବରିଷ୍ଠ ସାମ୍ବାଦିକ ବିପ୍ଳବ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦର ସଭାପତି ନାରାୟଣ ପ୍ରଧାନ, ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ପ୍ରାକ୍ତନ ପୌର ଉପାଧ୍ୟକ୍ଷ ମନୋଜ କୁମାର ରାଉତ, ମଧୁସୂଦନ ବେହେରା, ପ୍ରଫେସର ଅଶୋକ ପଟ୍ଟନାୟକ, ସମାଜସେବୀ ରଘୁନାଥ ଲେଙ୍କା, ପୂର୍ବତନ ସରପଞ୍ଚ ମଧୁ ମହାନ୍ତି, ଶରତ ନାୟକ, ଶ୍ରମିକ ନେତା ଅଭିଜିତ ଦାସ, ଭୋଳାନାଥ ବେହେରା, ଶରତ ଦାସ, ଜୟନ୍ତ ମହାପାତ୍ର, ବୀରେନ୍ଦ୍ର ଦାସ, ଅନୁସୟା ନାୟକ, ପ୍ରଜ୍ଞା ପାରମିତା ନାୟକ, ନନ୍ଦିତା ପଟ୍ଟନାୟକ, ନିବେଦିତା ପଟ୍ଟନାୟକ, ସନ୍ତୋଷ ପଟ୍ଟନାୟକ, ଲକ୍ଷ୍ମୀଧର ସ୍ୱାଇଁ, ଆଇନଜୀବୀ ଅଶୋକ ସେନାପତି, ରବି ରାଉତ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିମାନେ କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱାଧୀନତା ସଂଗ୍ରାମୀ ଗୋଲକନାଥ, ଜନନେତା ଅରୁଣ ଦେ ଏବଂ ଦିବଂଗତ ନେତା ତଥା ଶିକ୍ଷାବିତ୍ ଜଗନ୍ନାଥଜୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶେଷରେ ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର ଧନ୍ୟବାଦ ଦେଇଥିଲେ।
ତାଙ୍କୁ ମୁଁ ସାନବେଳୁ ଦେଖିଛି, ତାଙ୍କ ଘରକୁ ଯାଇଛି। ସେ ଜଣେ ନିଷ୍ଠାପର, ସତ୍, ମହତ୍ ମଣିଷ ଥିଲେ, ମଣିଷ ପରି ମଣିଷ ଥିଲେ। ତାଙ୍କ ଦେହ ଯେତେବେଳେ ଟିକେ ଖରାପ ହେଇଥିଲା, ମୁଁ ତାଙ୍କୁ ଦେଖିବାକୁ ବି ଯାଇଥିଲି। ସେ ଦାଦା ଯେତେବେଳେ ମୃତ୍ୟୁ ହେଲା, ତାଙ୍କ ପାଇଁ ଲେଖିବେ କହିଲେ ମୁଁ ଇଂରାଜୀରେ ଲେଖିବି, ତାଙ୍କ ଏତେ ଉଚ୍ଛ୍ୱାସ ଆସୁଥିଲା, ସେ ଲେଖିଲେ। ମଣିଷ ପ୍ରତି ତାଙ୍କର ବହୁତ ଶ୍ରଦ୍ଧା ଥିଲା। ଆଉ ତାଙ୍କ ପରିବାର ସହ ଆମର ଯୋଗାଯୋଗ ସବୁବେଳେ ଥିଲା, ଯେହେତୁ ତ ପୁଅ ରକମ ଛୁଆ ରକମ ଆମ ଘରେ ଥିଲା। ତେଣୁ ତାଙ୍କ ଜଗନ୍ନାଥଜୀଙ୍କ ସ୍ମୃତିଚାରଣ କରିବା ବେଳେ କେବଳ ଗୋଟିଏ କଥା ମନେ ପଡ଼ୁଛି ଯେ ସେ କେବଳ ତାଙ୍କ ପରିବାର ନୁହେଁ, ତାଙ୍କ ଗାଁ, ତାଙ୍କ ଆଦର୍ଶ ଜନସଂଘରେ ମିଶିଥିଲେ। ସେ ଆଦର୍ଶ ପୁରୁଷ ଥିଲେ, ଆଦର୍ଶ ମଣିଷ ଥିଲେ। ତେଣୁ ତାଙ୍କ ସେଇ ଆଦର୍ଶ ଆମେ ଯେ ଯେଉଁମାନେ ପାରିବା, ଆଦର୍ଶଟା ମନେ ରଖିବା।